ଜୟ ଯବାନ, ଜୟ କିଷାନ। ଆଜି ମୁଁ ପୁଣି ଆସିଛି ଆପଣଙ୍କ ସାମ୍ନାକୁ ଗୋଟେ ନୂଆ ଟପିକ୍ ଆଉ ନୂଆ ଭିଡ଼ିଓ ନେଇ, ସେ ବି କୋବି ଫସଲ। ଏବେ ତ ବର୍ଷା ଦିନ ଆସିଲାଣି ଆଉ ବର୍ଷା ଦିନରେ ବହୁତ ଚାଷୀମାନେ ଫୁଲକୋବି କରିବା ପାଇଁ ବହୁତ ଚେଷ୍ଟା କରୁଛନ୍ତି। କିନ୍ତୁ ଆପଣ ବର୍ଷା ଦିନେ ତ ସବୁ ଭେରାଇଟିର ଫୁଲକୋବି ହେବ ନାହିଁ। ସେଥିପାଇଁ କିଛି ନିର୍ଦ୍ଦିଷ୍ଟ ଫୁଲକୋବି ଆସୁଛି ଆଉ ତାର କିଛି ନିର୍ଦ୍ଦିଷ୍ଟ ସମୟ ବି ରହୁଛି। ଏତିକି ସମୟରେ ଆପଣ ଚାରା ପକାଇବେ ଆଉ କେତେ ଦିନ ଭିତରେ ଆପଣ ହାରଭେଷ୍ଟ ହେବ, କେତେ ଦିନ ଭିତରେ ବାଡ଼ ସରିବ, ତାହା ଜାଣିବା ନିହାତି ଆବଶ୍ୟକ। କାରଣ ବିଗତ ଥର ବି ମୁଁ ବହୁତ କିଛି ଭେରାଇଟି ଆପଣମାନଙ୍କୁ ଦେଖେଇଥିଲି, ଫିଲ୍ଡକୁ ବି ଯାଇକି ଦେଖେଇଥିଲି। ସେ ଭେରାଇଟି କେମିତି ଆସୁଛି, କେତେ ପରିମାଣରେ ଆସୁଛି, ତାହା ମଧ୍ୟ ମୁଁ ଆପଣଙ୍କୁ ଭିଡ଼ିଓ ଜରିଆରେ ଜଣାଇଥିଲି। ଏବେ ବି ଆସିଛି ଆପଣମାନଙ୍କ ପାଇଁ କିଛିଟା ନୂଆ ଭେରାଇଟି ନେଇ, ତାହା ବି ଆପଣ କରିପାରନ୍ତି, ଯାହା ଆପଣଙ୍କ ମିନିମମ୍ ଆପଣଙ୍କର 300ରୁ 750 ଗ୍ରାମ ଯାଏଁ ଆପଣ ଆସିପାରିବ। ମୁଖ୍ୟ କଥା ହେଲା ଆପଣ କେଉଁ ସମୟରେ ଚାରା ପକାଇବେ, ଆପଣଙ୍କୁ ପ୍ରତି ଏକରକୁ କେତେ ଗ୍ରାମ ଲାଗୁଛି, କେତେ ଦିନରେ କଟା ହେଉଛି, ଫୁଲର ଆକାର କେମିତି ଆସୁଛି, କଲର୍ କେମିତି ଆସୁଛି, ମାର୍କେଟ ଚଏସ୍ ରହୁଛି ନା ନାହିଁ, ତାହା ଜାଣିବା ନିହାତି ଆବଶ୍ୟକ। ପ୍ରଥମ କଥା ହେଲା ଆପଣ ବିହନ କ'ଣ କରିବେ ବା କେଉଁ ସମୟରେ ପକାଇବେ। ଚାଲନ୍ତୁ, ମୁଁ ଆଜି ଆପଣଙ୍କର ମୁଖ୍ୟତଃ ଆପଣଙ୍କର ଏବେ ଜୁନ୍ ମାସ 15 ତାରିଖ ପରେ, ଜୁନ୍ 15 ପରେ ଆପଣ ଚାରା ପକାନ୍ତୁ ବା ଅଲରେଡ଼ି କେତେ ଚାଷୀ ଭାଇ ପକାଇ ସାରିଲେଣି, ବା ଆପଣ ଜୁନ୍ 10ରୁ 15 ପରେ ଆପଣ ମିନିମମ୍ ଚାରା ପକାନ୍ତୁ। ଜୁଲାଇ 15 ପର୍ଯ୍ୟନ୍ତ ଆପଣ ଚାରା ପକାଇ ପାରିବେ ବର୍ଷା ଦିନିଆ ଫୁଲକୋବିର। ତାଠାରୁ ଆଗକୁ ଯଦି ପକାଉଛନ୍ତି, ତାହେଲେ ଆପଣଙ୍କର ଯେଉଁ ଶୀତ ଦିନିଆ ଯେଉଁ ଭେରାଇଟି ରହୁଛି, ସେ ଆପଣ ଖରାପ ହେବାର ସମ୍ଭାବନା ଅଧିକ ରହୁଛି। ଆପଣ ଜୁନ୍ ମାସଠାରୁ ଜୁଲାଇ 15 ମଧ୍ୟରେ ଆପଣ ଚାରା ପକାନ୍ତୁ, ଯାହାଦ୍ୱାରା କି ଆପଣ ଗୋଟେ ଉନ୍ନତମାନର ଫୁଲକୋବି ବିକିପାରିବେ। ଓଜନ କେତେ ଆସିବ? ମିନିମମ୍ ଆପଣଙ୍କର 500ରୁ 700 ଗ୍ରାମ ଭିତରେ ଆପଣଙ୍କର ଫୁଲ ଓଜନ ଆସିବ। ଫୁଲର କଲର୍ ଧଳା ରହୁଛି ବା ହଳଦିଆ ରହୁଛି, ତା ଭେରାଇଟି ଅନୁଯାୟୀ ନାହିଁ। ତ ଆପଣ ଯଦି ଲେଟ୍ କରିଦେଉଛନ୍ତି, ଆପଣ ଯଦି ଭେରାଇଟିକୁ, ବର୍ଷା ଦିନିଆ ଭେରାଇଟିକୁ ଯଦି ଆପଣଙ୍କର ଜୁଲାଇ 15 ପରେ ଯଦି ଚାରା ପକାଉଛନ୍ତି, ତାହେଲେ ଯେତେବେଳେ ଥଣ୍ଡା ଆସିଯିବ, ଆପଣ ଫୁଲରେ ରିବି ରିବି ଆସିଯିବ ବା ସ୍ପଟ୍ ପଳେଇ ଆସିବ। ବର୍ଷା ହେଲେ ଆପଣଙ୍କର ଖରାପ ହେଇଯିବ। ଅଧିକ ଥଣ୍ଡା ପଡ଼ିଲେ ଆପଣ ଫୁଲ ଶୀଘ୍ର ଫୁଟିଯିବ, ଛୋଟ ଗଛରେ ମଧ୍ୟ ଫୁଲ ଫୁଟିଯିବ। ସେଥିପାଇଁ ତାହାକୁ ଯଦି ନ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଜୁଲାଇ 15 ଭିତରେ ହିଁ ଆପଣ ଚାରା ପକାଇ ତାକୁ ରୋଇ ଦିଅନ୍ତୁ, ଯାହାଦ୍ୱାରା କି ଆପଣ ଗୋଟେ ଭଲ ଫୁଲକୋବି ବିକିପାରିବେ। ଚାଲନ୍ତୁ, ମୁଁ ଆପଣଙ୍କୁ କେତେଟା ଭେରାଇଟି ତାର ଦେଖାଇ ଦେଉଛି। ପ୍ରଥମ ଭେରାଇଟି ଆସିଲା ସିଲେପ୍। ଏହା ଆପଣ କ୍ଲାଉଜ୍ କମ୍ପାନୀର। ଏହା ଆପଣ ବର୍ଷ ସାରା ସବୁ ସିଜନରେ ପ୍ରାୟ ହେଇଯାଉଛି। କାରଣ ଆମେ ଏବେ ଆପଣଙ୍କର ବ୍ରହ୍ମପୁର ଏରିଆର ଯାହା ହିଞ୍ଜିଳିକାଟୁ ବୁରୁପଡ଼ାରେ ଲାଗିଥିଲା, ବହୁତ ଭଲ ରିଜଲ୍ଟ ଆସିଛି। ଆପଣ ଇଏ ଖରାରେ କରିପାରିବେ। ଇଏ ଆପଣଙ୍କର ମେ ମାସରୁ ଜୁନ୍ ବା ଜୁଲାଇ 15 ପର୍ଯ୍ୟନ୍ତ ଆପଣ ତାକୁ ଚାରା ପକାଇ ପାରିବେ, ଯାହାର ଓଜନ ମିନିମମ୍ 500 ଗ୍ରାମରୁ ଏବଭ ଆସୁଛି। ଫୁଲ ପୁରା ଧଳା ରହୁଛି, ସରୁ ନାଡ଼ ରହୁଛି। ଆପଣ ମୁଖ୍ୟ କଥା ହେଲା ଫୁଲକୁ କଭର କଲା ପରେ ତାର ପତ୍ର ରହୁଛି, ଯାହାଦ୍ୱାରା ଅଧିକ ବର୍ଷା ହୁଏ ତାହେଲେ ମଧ୍ୟ ଫୁଲ ନ ସଢ଼ିବାର ସମ୍ଭାବନା ଅଧିକ ରହୁଛି। କିନ୍ତୁ ଏବେ ଆପଣଙ୍କର ଖରା ସିଜନରେ ବା ଲାଗିଥିଲା, ଯାହା ଆଦାୟ ହେଉଥିଲା ମାସରେ, ଆପଣ ଭଲ ଆଦାୟ ହେଉଛି, ଏଥିରେ ବହୁତ ଭଲ ଆଦାୟ ହେଇଛି। ସେକେଣ୍ଡ ଭେରାଇଟି ଆସିଲା ଆପଣଙ୍କର ସେମିନିଜ୍ କମ୍ପାନୀର 4051, ଯାହା ଆପଣଙ୍କର 45 ଦିନିଆ ଫୁଲକୋବି, ଯାହା ଆପଣଙ୍କର 45 ଦିନରେ ସେ ଆଦାୟ ହୁଏ। ଯେବେଠାରୁ ଚାରା ପୋତିଲେ ସେବେଠାରୁ 45 ଦିନ ଭିତରେ ବାଡ଼ ସରେ। କିନ୍ତୁ ଯେତେବେଳେ ଆପଣଙ୍କର 4051 କ'ଣ ହୁଏ, ଯଦି ବର୍ଷା ହେଇଗଲେ ତ ତାପରେ ବ୍ଲାକ୍ ସ୍ପଟ୍ ଆସିଯାଏ ଆଉ ପଚିଯାଏ। ସେକେଣ୍ଡ କଥା ହେଲା ଆପଣ ଯଦି ଅଧିକରୁ ଅଧିକ ଥଣ୍ଡା ପଡ଼ିଯାଏ, ତାହେଲେ ଆପଣ ସାନ ଗଛରେ ମଧ୍ୟ 4051 ଫୁଟିଯାଏ ବା ରିବି ରିବି ଆସିଯାଏ, ଯାହାଦ୍ୱାରା କି ଚାଷୀ ଭାଇମାନେ ବିଗତ ଥର ବହୁତ ଲସ୍ ହୋଇଥିଲେ। କିନ୍ତୁ 4051 ବି ବହୁତ ଭଲ କୋବି। ଯଦି ଆପଣ କ୍ଲାଇମେଟ୍ ସମାନ ରହିଲା ତ ଆପଣ ବହୁତ ଭଲ ବିକିପାରିବେ ବା ମିନିମମ୍ ଆପଣ 350ରୁ ଆପଣଙ୍କର 650 ପର୍ଯ୍ୟନ୍ତ ଆପଣ ବିକିପାରିବେ। ଆର ଓଜନ ଆସୁଛି ଆଉ ଧଳା ରହୁଛି। କ୍ଲାଇମେଟ୍ ଯଦି କିଛି ଟେମ୍ପରେଚର ଅଧିକ ଥାଏ ତ ହାଲକା ଫୁଲର ରଙ୍ଗ ହଳଦିଆ ମଧ୍ୟ ଆସିପାରେ। ଏହା ଥିଲା ସେକେଣ୍ଡ ଭେରାଇଟି। ଏହା ଆପଣ ଯାହା ବି କହୁଛି ମୁଁ, ଇଏ ସବୁ ହାଇବ୍ରିଡ୍ ଭେରାଇଟି। ଆପଣ ପ୍ରତି ଏକରକୁ ଆପଣଙ୍କର 15 ପକେଟ୍ ଲାଗେ। ଏକରକୁ 15 ପକେଟ୍ ମାନେ 150 ଗ୍ରାମ ଲାଗେ। ଆପଣ ଥାର୍ଡ଼ ଭେରାଇଟି ଆସିଲା ଆପଣଙ୍କର 1522, ଯାହା ଆପଣଙ୍କର ସିଞ୍ଜିନା କମ୍ପାନୀର ଆସେ। ଏହା ମଧ୍ୟ ଆପଣଙ୍କର 45-55 ଦିନିଆ କୋବି, ଯାହା ଆପଣଙ୍କୁ ଥଣ୍ଡା ବି ସହୁଛି, ବର୍ଷା ବି ସହୁଛି, ଯାହା ଆପଣ ଫୁଲ ପୁରା ଧଳା ରହୁଛି ଆଉ ଓଜନ ମଧ୍ୟ ଆସୁଛି, ଯାହା ମାର୍କେଟରେ ଚାଷୀ ଭାଇମାନେ ଦିନକୁ ଦିନ ତାର ଡିମାଣ୍ଡ ବହୁତ ବଢ଼ୁଛି 1522ର। ଏହା ଧଳା ହେଉଛି, ନିତା ବି ଫୁଲ ରହୁଛି, କିନ୍ତୁ ଶୀତ ଦିନିଆ ଫୁଲ ଟାଇପ୍ର ଦେଖାଯାଏ। ଇଏ ହେଉଛି ବର୍ଷା ଦିନେ ଆପଣ ଇଏ ବର୍ଷା ସମ୍ଭାଳୁଛି ମଧ୍ୟ। 4051 ଅପେକ୍ଷା 1522ରେ ଆପଣ ଟିକେ ବର୍ଷା ସମ୍ଭାଳିବ, କିନ୍ତୁ ଟିକେ କଷ୍ଟଲି ଆସେ ଆଉ ମାର୍କେଟରେ ବି ଚାହିଦା ଅଧିକ ରହୁଛି। ଆର ନାଡ଼ ବି ଟିକେ ମୋଟା ରହୁଛି ଆଉ ଫୁଲ ବି ଓଜନିଆ ଆସେ। ଇଏ ଥିଲା ଆପଣ ଥାର୍ଡ଼ ଭେରାଇଟି। ଆଉ ଚତୁର୍ଥ ଭେରାଇଟି, ଆଉ ଗୋଟେ ଭେରାଇଟି ଆସିଲା ଆପଣଙ୍କର ପାନ୍ କମ୍ପାନୀର 3023। ଇଏ ଆପଣ 3023 ଯାହା ବିଗତ ଥର ଆମେ ବିକିଥିଲୁ, ବହୁତ ଭଲ ରିଜଲ୍ଟ ଆସିଛି। ଆଉ ଆଠଗଡ଼ ଏରିଆରେ ବି, ଆପଣଙ୍କର କଟକ ଆଠଗଡ଼ରେ ବି ବହୁତ ଭଲ ରିଜଲ୍ଟ ଆସିଛି, ଯାହା ଆମେ ଦେଖିଥିଲୁ 3023, ବହୁତ ଭଲ ରିଜଲ୍ଟ ଆସିଛି। ଓଜନ ଆପଣଙ୍କର 450ରୁ 750 ମଧ୍ୟ ଆସୁଛି। ଫୁଲ ପୁରା ଧଳା ରହୁଛି। ଆର ମୁଖ୍ୟ କଥା ହେଲା କ'ଣ, ପତ୍ର ତାକୁ ଘୋଡ଼େଇ ରଖୁଛି, ଯାହାଦ୍ୱାରା କି ଆପଣଙ୍କର ବର୍ଷା ମାଡ଼ ହେବାରୁ ଗଛକୁ ରକ୍ଷା କରୁଛି। ବର୍ଷା ହେଲେ ସଢ଼ିଯିବା, ଯେଉଁ ସଢ଼ା ଲାଗିଯାଉଛି, ସ୍ପଟ୍ ହେଉଛି, ତା ଆସେ ନାହିଁ। ତୃତୀୟ କଥା ହେଲା, ଯେତେବେଳେ ଆପଣଙ୍କର ଅଧିକ ଥଣ୍ଡା ପଡ଼ିଯାଉଛି, ଫୁଲର କାପାସିଟି ରହୁଛି ଫୁଲ ଥଣ୍ଡାକୁ ଅବଜର୍ଭ କରିବାର। ଦ୍ୱିତୀୟ କଥା ହେଲା, ଆପଣ ଯେତେବେଳେ ଅଧିକ ଥଣ୍ଡା ହେଲେ ଦେଖୁଥିବେ ତାର ଫୁଲର ଗଛର ମୂଳ ମଝି ଦଣ୍ଡା ଯେତେବେଳେ ସଢ଼ିଯାଉଛି, କିନ୍ତୁ ଆର ଏଇ ରୋଗଟା ନାହିଁ। କାରଣ ଆମେ ବିଗତ ଥର ଦେଖିଲୁ, ବହୁତ ଭଲ ରିଜଲ୍ଟ ଆସିଲା। ଚାଷୀ ଭାଇମାନଙ୍କର ବି ରିଭ୍ୟୁ ନେଇଥିଲୁ, ବହୁତ ଭଲ ରିଜଲ୍ଟ ଆସିଛି। ଏହା ଏକରକୁ ଆପଣଙ୍କର 15 ପକେଟ୍ ଲାଗୁଛି। ଆପଣ 3023 କରନ୍ତୁ, ଦେଖିବେ ବହୁତ ଭଲ ଆଦାୟ ଆସିବ। ଆଉ ଚାଷୀ ଭାଇମାନଙ୍କର ଦିନକୁ ଦିନ ପାନର ଯେଉଁ ଫୁଲକୋବି ଆସି 3023, ତାର ଚାହିଦା ବଢ଼ିକି ଯାଉଛି। ଆପଣ ଦେଖନ୍ତୁ, ଇଏ 3023 ଯାହା ପାନ୍ କମ୍ପାନୀର ଆସୁଛି। ଆଜିକାଲି ମାର୍କେଟରେ ବହୁତ ଡିମାଣ୍ଡ ଆସିଲାଣି 3023ର। ଆପଣମାନେ ପାନ୍ର 3023 କରନ୍ତୁ, ଦେଖିବେ ଫୁଲ ପୁରା ଧଳା ଆସୁଛି। ଆଉ ଆର ମୁଖ୍ୟ କଥା ହେଲା ସରୁ ସରୁ ନାଡ଼ ରହୁଛି, ଆଉ ବେପାରୀକୁ ବି ସୁହାଇବ, ଆପଣଙ୍କର ଚାଷୀକି ମଧ୍ୟ ଦୁଇ ପଇସା ପାଇବ, କାରଣ ନିଦା ରହୁଛି, ଓଜନ ବି ଆସୁଛି। ଖରାଦିନେ ଯେଉଁ ବର୍ଷା ହୁଏ, କୁଆପଥର ମାଡ଼ ହୁଏ, ଯାହାଦ୍ୱାରା କି ଆପଣ ଡାଇରେକ୍ଟ ଫୁଲ ଉପରେ ପଡ଼ିଲେ ଫୁଲ ଖରାପ ହୁଏ। କିନ୍ତୁ ଆର ଯେତେବେଳେ ନାଡ଼ ରହୁଛି, ନାଡ଼ ଘୋଡ଼େଇକି ରହୁଛି ଫୁଲକୁ, ସେଥିପାଇଁ ଫୁଲ ମାଡ଼ ହେବାର ସମ୍ଭାବନା ବହୁତ କମିଯାଏ। ସେଥିପାଇଁ ବହୁତ ଚାଷୀମାନେ ଆଗ୍ରହ ପ୍ରକାଶ କରନ୍ତି ଆପଣ 3023 ଭେରାଇଟି କରିବା ପାଇଁ। ଯଦି ଆପଣମାନେ ଚାହୁଁଛନ୍ତି ଫୁଲକୋବି କରିବା ପାଇଁ, ତ ପାନ୍ କମ୍ପାନୀର 3023 କରନ୍ତୁ। ଯଦି ଆପଣଙ୍କୁ ଦରକାର ହୁଏ, ତ ଆମ ସହିତ ଆପଣ କଣ୍ଟାକ୍ଟ କରିପାରନ୍ତି। ପାନ୍ କମ୍ପାନୀର 3023 ଆପଣ ସିଲେପ୍ 1522, 4051 ବହୁତ ଭଲ ପ୍ରାଇସ୍ରେ ମିଳିପାରିବ। ଆପଣ ଆମ ସହିତ କଣ୍ଟାକ୍ଟ କରିପାରିବେ। ଆମେ ଆପଣଙ୍କୁ ବାଇ ସ୍ପିଡ଼ ପୋଷ୍ଟ ଆମକୁ ଅର୍ଡ଼ର ଦେଉଛନ୍ତି, ଆଉ ଆମେ ମଧ୍ୟ ସ୍ପିଡ଼ ପୋଷ୍ଟରେ ଚାଷୀ ଭାଇମାନଙ୍କ ପାଖକୁ ବହୁତ ଆରାମରେ, ବହୁତ ନର୍ମାଲ କଷ୍ଟ ଆମେ ପଠାଇ ପାରୁଛୁ। ଯଦି ଆପଣମାନଙ୍କୁ ଦରକାର ଏଇ ମଞ୍ଜି, ତ ଆମ ସହିତ କଣ୍ଟାକ୍ଟ କରିପାରିବେ। ଆମର କଣ୍ଟାକ୍ଟ ଡିଟେଲ୍ସ ଆମେ ସବୁବେଳେ ସାଇଡ଼୍ରେ ଦେଇଥାଉ, ବା ନଚେତ୍ ମୁଁ ଭିଡ଼ିଓରେ ଡିସ୍କ୍ରିପ୍ସନ୍ ବି ଆପଣଙ୍କୁ ଦେଇଦେବି, ଆପଣ କଣ୍ଟାକ୍ଟ କରି ଆପଣ କିଣିପାରିବେ। ଆପଣ 3023 କରନ୍ତୁ, ବହୁତ ଭଲ ଭେରାଇଟି ଆସୁଛି। କାରଣ ମୁଁ ଏତେ ଥର କହିବାର ମତଲବ ମୁଁ ନିଜେ ଦେଖିଛି, ଆଉ ସେତିକି କନଫିଡେନ୍ସ ହେଇଥିବାରୁ ଆଜି ମୁଁ ଆପଣମାନଙ୍କୁ କହୁଛି। ଯଦି ଏ ଭିଡ଼ିଓର ଇନଫର୍ମେସନ୍ ସଠିକ୍ ଲାଗିଲା, ତ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହିଲି, ନମସ୍କାର।